ବନ୍ଧୁଗଣ, ଆଜି ସେପ୍ଟେମ୍ବର 28, 2021। ଆପଣମାନଙ୍କୁ ମୁଁ ଉତ୍କଳ ମେଲ୍ ଟିଭିକି ସ୍ୱାଗତ କରୁଛି। ମୋର ଦୈନନ୍ଦିନ ଆପଣମାନଙ୍କୁ କିଛି ଘଟଣା, ଦୁର୍ଘଟଣା ଏବଂ ସାମ୍ପ୍ରତିକ ସମୟ ଉପରେ କିଛି କହିବା ପାଇଁ ଯାହା ମନସ୍ଥ କରିକିରି ମୁଁ ବିଭିନ୍ନ ସମୟରେ ଆପଣଙ୍କୁ ସେୟାର କରୁଛି, ଆଜି ତାର ଆଉ ଏକ ସଂସ୍କରଣ ଆପଣଙ୍କୁ ସେୟାର କରିବାକୁ ଯାଉଛି। ସମ୍ପ୍ରତି ଆପଣମାନେ ଜାଣନ୍ତି ଯେ କରୋନାର ସଂକ୍ରମଣ ସାମାନ୍ୟ କମିଛି, କିନ୍ତୁ ଯେଉଁ ତୃତୀୟ ଲହର କଥା କୁହାଯାଉଛି ତା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ କୁହାଯାଉଛି ଯେ ଅକ୍ଟୋବର 15 ପରେ ଏହି ତୃତୀୟ ଲହର ଆସିବ ଏବଂ ଏହା ଶିଶୁମାନଙ୍କ ପାଇଁ ବହୁତ ସାଂଘାତିକ ହେବ। ସେ ଯାହା ବି ହେଉ, ଆମେ ବର୍ତ୍ତମାନ କରୋନା ସହିତ ନିଜକୁ ଚଳେଇ ଆସିଲୁଣି। 2 ବର୍ଷ କରୋନାର ଦୁଇଟି ଲହର ଆମେ ଭୋଗି ସାରିଲା ପରେ କରୋନା ଆମର ଏକ ଦେହାସୁହା ରୋଗରେ ପରିଣତ ହୋଇଯାଇଛି। ସମ୍ପ୍ରତି ଗତ 2 ଦିନ ହେବ ସହରରେ, ବିଶେଷ କରି ଭୁବନେଶ୍ୱର ସହରରେ ବର୍ଷା ବିତ୍ପାତ ଚାଲିଛି। ସେତେଟା ବର୍ଷା ନହେଲେ ମଧ୍ୟ ମଝିରେ ମଝିରେ କିଛି କିଛି ବର୍ଷା ହେଉଛି, କିନ୍ତୁ ଟ୍ରାଫିକ ସମସ୍ୟା ପୂର୍ବ ପରି ପୁଣି ବଳବତ୍ତର ହେଲାଣି। ଆପଣ କିଟ୍ ଛକ ଦେଇ ଯେତେବେଳେ ଜୟଦେବ ବିହାର ଆଡ଼ିକି ଯିବେ, ସେତେବେଳେ ରାସ୍ତାରେ ପ୍ରବଳ ଜାମ୍ ରହୁଛି। ଫଳରେ ଆଗରୁ ଯେଉଁଭଳି ଭାବରେ ଆମର ନନ୍ଦନକାନନରୁ ଯଦି ଗୋଟିଏ ଲୋକ ବାହାରିବ ଭୁବନେଶ୍ୱର ଏୟାରପୋର୍ଟ ଯିବା ପାଇଁ, ତାହେଲେ 45 ମିନିଟରୁ ଏକ ଘଣ୍ଟା ତାକୁ ଲାଗିଯାଉଛି, କାରଣ ରାସ୍ତାରେ ଜାମ୍ ପଡ଼ୁଛି। ବିଶେଷ କରି ଆମର ଯେଉଁ ରାସ୍ତାଟି କିଟ୍ ଦେଇକିରି ଯେଉଁ ରୋଡ଼ଟି ଯାଇଛି ଆମର ଜୟଦେବ ବିହାରକୁ, ସେ କିଟ୍ରୁ ଜୟଦେବ ବିହାର ଭିତରେ ବହୁତ ଜାମ୍ ରହୁଛି, ବହୁତ ଗାଡ଼ି ଘୋଡ଼ା ଭିଡ଼ ରହୁଛି। କାରଣ ଏହାର ଉଭୟ ପାର୍ଶ୍ୱରେ ଅନେକ ହୋଟେଲ, ଅନେକ ହସ୍ପିଟାଲ ଗୁଡ଼ା ସବୁ ରହୁଛି, ବ୍ୟବସାୟିକ ସଂସ୍ଥା ମଧ୍ୟ ରହୁଛି। ଫଳରେ ଏହିସବୁ ରାସ୍ତାରେ ଭିଡ଼ ପରିଲକ୍ଷିତ ହେଉଛି। ସରକାର ଦୀର୍ଘ ବର୍ଷ ହେବ କହୁଛନ୍ତି ଯେ ଏହି ରାସ୍ତାରେ ଭିଡ଼ ହଟେଇବା ପାଇଁ ପାରାଲାଲ ରୋଡ ତିଆରି ହେବ, କିନ୍ତୁ ଏପର୍ଯ୍ୟନ୍ତ ପାରାଲାଲ ରୋଡ ତିଆରି ହେଇପାରିନି, ଯାହାଫଳରେ ଆମକୁ ସେଭଳି ଭାବରେ ସେଇ ଭିଡ଼ ଭିତରେ ଗତି କରିବାକୁ ପଡୁଛି। ଭୁବନେଶ୍ୱର କ୍ଲବର ଏବେ ନିର୍ବାଚନ ହେଇଛି। ଆଗରୁ ଭୁବନେଶ୍ୱର କ୍ଲବ ରଜା ମହାରାଜା ଏବଂ ଶିଳ୍ପପତିମାନଙ୍କ କର୍ତ୍ତୃତ୍ୱରେ ରହୁଥିଲା। ସମ୍ପ୍ରତି ଗତ କିଛି ବର୍ଷ ହେବ ଏହା ଆଇଏଏସ୍ ଅଫିସରମାନଙ୍କ କବ୍ଜାକୁ ଆସିଥିଲା ଏବଂ ଚଳିତ ନିର୍ବାଚନରେ ଆମର ବିଜୟ ପଟ୍ଟନାୟକ ଭର୍ସେସ୍ ଅସିତ ତ୍ରିପାଠୀ, ତା ମଧ୍ୟରୁ ଅସିତ ତ୍ରିପାଠୀ ବିଜୟ ଲାଭ କରିଛନ୍ତି। ଅସିତ ତ୍ରିପାଠୀ ସମ୍ପ୍ରତି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଛନ୍ତି। ତାଙ୍କ ସହିତ ତାଙ୍କ ବିଶାଳ ଦେବ ଆଇଏଏସ୍ ମଧ୍ୟ ସମ୍ପ୍ରତି ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଛନ୍ତି। ଅଧିକ ଭୋଟରେ ଏହି ଉଭୟ ନିର୍ବାଚନ ଜିତିଛନ୍ତି। ସେଇଭଳି ଭାବରେ କଟକ କ୍ଲବରେ ମଧ୍ୟ ଜଣେ ମହିଳା ସଭାପତି ହେଇକରି ନିର୍ବାଚିତ ହୋଇଛନ୍ତି। ଆଜି 28 ତାରିଖ ହେଇଥିବାରୁ ଆଉ 2-3 ଦିନ ପରେ ପୁଣି ନୂଆ ଗାଇଡଲାଇନ୍ ଆସିବ, ଅକ୍ଟୋବର 1ରୁ ଅକ୍ଟୋବର 30 ପର୍ଯ୍ୟନ୍ତ। ମଝିରେ ପାର୍ବଣ ଋତୁ ଆସୁଥିବାରୁ ସେତେବେଳେ କ'ଣ ନିୟମ କାନୁନ ରହିବ, ସେଥିପାଇଁ ତ ଆଗରୁ ବହୁତ ଝାମେଲା ଚାଲିଛି। କାହିଁକି ନା ମୂର୍ତ୍ତିର ଉଚ୍ଚତା ଏବଂ ପୂଜା ପଦ୍ଧତି ନେଇ କଟକବାସୀ ମର୍ମାହତ ଥିଲେ, କାରଣ ପୂଜା, ଦୁର୍ଗା ପୂଜା କଟକର ଗୋଟିଏ ବଡ଼ ପର୍ବ। ସେମାନେ ସେଥିପାଇଁ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲେ, କିନ୍ତୁ ହାଇକୋର୍ଟ ଏଥିରେ ପଶିବା ପାଇଁ ନାରାଜ ହୋଇକିରି ସରକାରଙ୍କ ଉପରେ ଛାଡ଼ିଦେଲା। ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି, 4 ଫୁଟିଆ ମୂର୍ତ୍ତି ହେବ ଏବଂ ମୂର୍ତ୍ତିର ବାହାରେ ପରଦା ରହିବ, ସାଇଡରୁ କେବଳ ନୀତିକାନ୍ତି କରାଯିବ, ସାଧାରଣ ଜନତାଙ୍କ ଦର୍ଶନ ପାଇଁ ଓପନ କରାଯିବ ନାହିଁ ଏହିସବୁ ମୃଣ୍ମୟ ମଣ୍ଡପ। ତେଣୁ ତା ନେଇକିରି ମଧ୍ୟ ଅସନ୍ତୋଷ ଲାଗି ରହିଛି। ଦେଖାଯାଉ ଆଗାମୀ ଦିନରେ ପୁଣି କେଉଁଭଳି ଭାବରେ ସମୟ କରବଟ ନେବ ଏବଂ କେଉଁଭଳି ଭାବରେ ଆମେ ସରକାରଙ୍କର ଯେଉଁ ବିଧି ବିଧାନ ଏବଂ ନିର୍ଦ୍ଦେଶ।
ତା ଦେହରେ କେମିତି ଭାବରେ ଚଳିବା, ସେଇଟାକୁ ନେଇକରି ସମସ୍ତଙ୍କର ନଜର ରହିଛି। ପୁଣି ମୁଖ୍ୟ ଶାସନ ସଚିବ ଆସିବେ ଏବଂ ପରଦାରେ କହିବେ କେମିତି କ'ଣ ଆମେ ତୁଣ୍ଡି ଛାଡ଼ିବୁ ନା ତୁଣ୍ଡି ବାନ୍ଧିକିରି ଏମିତି ପୁଣି ରହିବୁ। ତେଣୁ ତାହା ଗୋଟିଏ ଚିନ୍ତାର ବିଷୟ ହେଇଛି।